ଏ ଉଦ୍ଘାଟନ ସମାରୋହରେ ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ତଥା ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା ବିଭାଗର ମନ୍ତ୍ରୀ ଆଦରଣୀୟ ସୁରଜ ସୂର୍ଯ୍ୟବଂଶୀ ମହାଶୟ, ଓଡ଼ିଶାର ପ୍ରଖ୍ୟାତ ସାହିତ୍ୟିକା, ଓଡ଼ିଶା କହିଲେ ଭୁଲ ହେବ, ଦେଶର ପ୍ରଖ୍ୟାତ ସାହିତ୍ୟିକା ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ ମହାଶୟ, ଆଜି ଉତ୍ସବର ଅନ୍ୟତମ କେନ୍ଦ୍ରବିନ୍ଦୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟର ପୂର୍ବତନ କୁଳପତି, ବର୍ତ୍ତମାନ ୟୁଜିସିର ସଦସ୍ୟ ପ୍ରଫେସର ସଚିଦାନନ୍ଦ ମହାନ୍ତି ମହାଶୟ, ଭୁବନେଶ୍ୱରର ବିଧାୟକ ଆଦରଣୀୟ ଶ୍ରୀ ବାବୁ ସିଂ ମହାଶୟ, ଯାହାଙ୍କ ଆତିଥ୍ୟରେ ଆମେ ସମସ୍ତେ ଏକାଠି ହେଇଛନ୍ତି, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଚଣ୍ଡୀଚରଣ ରଥ ମହୋଦୟ ତଥା ସଂସ୍କୃତି ବିଭାଗର ପ୍ରମୁଖ ଅଧିକାରୀ ଆଦରଣୀୟ ବିଜୟ କେତନ ଉପାଧ୍ୟାୟ, ଓଡ଼ିଶା ସାହିତ୍ୟ ଏକାଡେମୀର ସଚିବ ଆଦରଣୀୟ ଚନ୍ଦ୍ରଶେଖର ହୋତା ମହାଶୟ ତଥା ଏଠି ଉପସ୍ଥିତ ଥିବା ଓଡ଼ିଆ ସାହିତ୍ୟ ଜଗତର ସମ୍ମାନିତ ବୁଦ୍ଧିଜୀବୀଗଣ, ଇଏ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ପ୍ରାଧ୍ୟାପକ ପ୍ରାଧ୍ୟାପିକା ବନ୍ଧୁମାନେ, ସାହିତ୍ୟ ଅନୁଯାୟୀ ସମସ୍ତ ଉପସ୍ଥିତ ସୁହୃଦବୃନ୍ଦ, ଏ ବିଶ୍ୱବିଦ୍ୟାଳୟର ଛାତ୍ରୀ ଭଉଣୀମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ଏକ ସୁଅବସର, ଶୁଭ ଅବସର। ଓଡ଼ିଶାର ଜଣେ ବାଗ୍ମୀଙ୍କର ଜନ୍ମ ଶତାବ୍ଦୀ ପାଳନ କରିବାର ଆଜି ଏକ ସୁଅବସର ହେଇଛି। ସେଇଟା ପୁଣି ଆହୁରି ଉପଯୁକ୍ତ ହେଉଛି, ପ୍ରଯୁଜ୍ୟ ହେଉଛି ଯେତେବେଳେ ଆମେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଏ ପ୍ରେକ୍ଷାଳୟରେ ୟାକୁ ପାଳନ କରୁଛନ୍ତି। ଆଜି ଅବସର ମିଳିଲା ଦୁଇ ଜଣ ଓଡ଼ିଶାର ପ୍ରେରିକାଙ୍କୁ, ମାର୍ଗଦର୍ଶିକାଙ୍କୁ ପୁଷ୍ପାଞ୍ଜଳି ଦେଇକି, ପୁଷ୍ପ ଅର୍ଘ୍ୟ ଦେଇକି ତାଙ୍କ ଆଦର୍ଶକୁ ମନେ ପକାଇବା ପାଇଁ, ତାଙ୍କ ସାହିତ୍ୟରେ କିଛି ସମୟ ନିଜକୁ ଭୁଲେଇବା ପାଇଁ। କିଛି ଦିନ ପୂର୍ବେ ପ୍ରଫେସର ମହାନ୍ତି ମୋତେ ଦିଲ୍ଲୀରେ ଭେଟିକି ଆମନ୍ତ୍ରଣ କରିଥିଲେ ଯେ ଓଡ଼ିଶାର ସାହିତ୍ୟ ଏକାଡେମୀ ଆଦରଣୀୟ ଶ୍ରୀମତୀ ବିଦ୍ୟୁତପ୍ରଭା ଦେବୀଙ୍କର ଜନ୍ମ ଶତବାର୍ଷିକୀ ପାଳନ କରିବାର ନୀତିଗତ ନିଷ୍ପତ୍ତି ନେଇଛି, ଆପଣ ସେଥିରେ ଆସିଲେ ଉଚିତ ହୁଅନ୍ତା। ମୁଁ ସ୍ୱୀକୃତି ଦେଇଥିଲି। ମୁଁ ତା ପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ବିଶେଷ କରିକି ଓଡ଼ିଆ ସାହିତ୍ୟର ପ୍ରତି ଅତ୍ୟନ୍ତ ସମର୍ପିତ ଥିବା ଆଜି ଦିନରେ ଆମର ଓଡ଼ିଶାର ଭାଷା ସାହିତ୍ୟ ଶିକ୍ଷା ବିଭାଗର ଯୁବମନ୍ତ୍ରୀ ଆଦରଣୀୟ ସୁରଜ ସୂର୍ଯ୍ୟବଂଶୀଙ୍କୁ ଧନ୍ୟବାଦ ଦେବି। ଆମେ ଓଡ଼ିଆ ଲୋକମାନଙ୍କର ଅନେକ ପରିଚୟ ଭିତରେ, ବହୁବିଧ ପରିଚୟ ଭିତରେ ସର୍ବୋତ୍ତମ ପରିଚୟ ହେବ ମହାପ୍ରଭୁ ଜଗନ୍ନାଥଙ୍କର, ଆମେ ସମସ୍ତେ ଅନୁଯାୟୀ। କିନ୍ତୁ ଆଉ ଯଦି ଚାରି ପାଞ୍ଚଟି ପ୍ରମୁଖ ପରିଚୟ ଆମେ ତାକୁ ମନେ ପକେଇବା, ତା ଭିତରେ ହେବ ଆମର ଭାଷା ଆଉ ସଂସ୍କୃତି। ଆଜିର ରାଜ୍ୟ ସରକାରଙ୍କର, ଆଜିର କେନ୍ଦ୍ର ସରକାରଙ୍କର ଭାରତୀୟତା ପ୍ରତି, ଜାତୀୟତାବାଦ ପ୍ରତି, ଓଡ଼ିଆ ଜାତୀୟତାବାଦ ପ୍ରତି ଗୋଟିଏ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ଅଛି। ତେଣୁ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ଆଉ ନିର୍ଦ୍ଦିଷ୍ଟ ପ୍ରତିବଦ୍ଧତା ଯେତେବେଳେ ଅଛି, କେମିତି ନ ହୁଅନ୍ତା ଆମେ ବିଦ୍ୟୁତପ୍ରଭା ଦେବୀଙ୍କୁ ପୂଜ୍ୟ ପୂଜାର ଆମେ ଅବସରକୁ କେମିତି ଆମେ ହାତକୁ
Left channel.
ଆମେ କେମିତି ହାତ ଛଡ଼ା କରିଥାନ୍ତୁ। ମୁଁ ଅନୁରୋଧ କରିବି ସର୍ବପ୍ରଥମେ ସାହିତ୍ୟ ଏକାଡେମୀର ବନ୍ଧୁମାନଙ୍କୁ, ମନ୍ତ୍ରୀ ମହୋଦୟଙ୍କୁ। ଇଏ ଆଜି ହୁଏତ ଉଦ୍ଘାଟନ ଉତ୍ସବ ହେଇପାରେ। ମୁଁ ଆଜି ବହୁତ ସାହିତ୍ୟିକାଙ୍କୁ ଏଠି ଉପସ୍ଥିତ, ସାହିତ୍ୟିକମାନଙ୍କୁ ଏଠି ଉପସ୍ଥିତ ଦେଖୁଛି, କିନ୍ତୁ ଯେଉଁ କଥା, ଯେଉଁ ପରିସ୍ଥିତିରେ, ଯେଉଁ ସମୟର କଥା ମୁଁ ଏଠି ଆମର ଆଦରଣୀୟ ପ୍ରତିଭା ରାୟ ମହାଶୟଙ୍କୁ ପଚାରୁଥିଲି, ମୁଁ କହିଲି ଆପଣଙ୍କର ବୋଧେ ଦୁଇ ପିଢ଼ି ଉପର ସାହିତ୍ୟିକା। 1926 ମସିହାରେ, ବିଂଶ ଶତାବ୍ଦୀର ପ୍ରାରମ୍ଭରେ ବିଦ୍ୟୁତପ୍ରଭା ଦେବୀଙ୍କର ଆବିର୍ଭାବ ହେଇଥିଲା। ଠିକ୍ ତାର ପାଖାପାଖି 20 ବର୍ଷ ପରେ, 21 ବର୍ଷ ପରେ ଆଜି ଆମର ଅତ୍ୟନ୍ତ ଆଦରଣୀୟ ପ୍ରତିଭା ରାୟଙ୍କର ଯିଏ ଆଜି ଆମ ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ ଗୌରବ ଆଣିଛନ୍ତି, ତାଙ୍କର ଜନ୍ମ ହେଇଥିଲା। ଦୁଇ ପିଢ଼ି ପରେ ଇଏ ଆପଣଙ୍କର ଓଡ଼ିଶାର ସାହିତ୍ୟ ପ୍ରତି ଆପଣଙ୍କର ଆଗମନ ହେଲା। ଓଡ଼ିଆ ସମାଜ ପ୍ରତି ଆପଣଙ୍କର ଅନେକ ଅବଦାନ ଅଛି। ଆଜି ଯେଉଁ ଯୁବପିଢ଼ିର ପିଲାମାନେ ଅଛନ୍ତି, ସାହିତ୍ୟିକମାନେ ଅଛନ୍ତି, ସମ୍ଭାବିତ ସାହିତ୍ୟିକମାନେ ଅଛନ୍ତି, ମୋ ମନ, ମୁଁ ଯେତେବେଳେ ଏ ପ୍ରକାର ଏକ ପରିସରକୁ ଯାଏ, ମୁଁ ବହୁତ ସାହିତ୍ୟର ଅନୁରାଗୀ ନୁହେଁ। ମୁଁ ୟାକୁ ପ୍ରାରମ୍ଭରେ ସ୍ୱୀକାର କରୁଛି ଯେ ମୁଁ ବହୁତ ସାହିତ୍ୟର ଅନୁରାଗୀ ନୁହେଁ, କିନ୍ତୁ ମୁଁ ଓଡ଼ିଆ ସାହିତ୍ୟକୁ ଯେତିକି ପଢ଼ିଛି ଆଉ ଯେତିକି ୟାକୁ ଆତ୍ମସାତ କରିବାର ପ୍ରଚେଷ୍ଟା କରିଛି, ସେ ଭିତରେ ମୁଁ ବହୁତ ନିଜକୁ ପ୍ରେରିତ ହେବା ଅବସ୍ଥାରେ ପାଇଛି। ମୁଁ ଯେତେବେଳେ ଆଜି ଆସିଲି, ଏଇଠି ବିକେ ଆର୍ଟ୍ସ କଲେଜର କିଛି ଛାତ୍ରୀମାନଙ୍କର ବୋଧହୁଏ ବିଦ୍ୟୁତପ୍ରଭା ଦେବୀଙ୍କର ପୋର୍ଟ୍ରେଟ୍ ସେମାନେ ଆଙ୍କୁଥିଲେ। ସାମାନ୍ୟ ବ୍ୟାକଗ୍ରାଉଣ୍ଡରୁ ଆସୁଥିବା ଝିଅମାନଙ୍କ ପାଖରେ କେତେ ଯେ ସମ୍ଭାବନା ଅଛି, ସେ ଯେଉଁ 5, 7ଟି, 10ଟି ପୋର୍ଟ୍ରେଟ୍କୁ ଦେଖିଲା ପରେ ମୋର ମନ ଆତ୍ମବିଶ୍ୱାସରେ ଭରିଛି। ମୁଁ ସେ ପାଇଁ ପ୍ରଥମେ ଅନୁରୋଧ ଦେବି, ଯେଉଁ ସାହିତ୍ୟ ଏକାଡେମୀ ଓଡ଼ିଶାରେ ଝିଅମାନଙ୍କ ଭିତରେ, କୌଣସି ସମାଜରେ ମାତୃଶକ୍ତିର ନେତୃତ୍ୱ ବିନା ସମାଜଟା ସନ୍ତୁଳିତ ହେବନି। ଆମ ସମାଜରେ, ବିଶେଷ କରିକି ଓଡ଼ିଆ ସମାଜରେ ମାତୃଶକ୍ତିର ସମ୍ମାନ, ମାତୃଶକ୍ତିର ନେତୃତ୍ୱ, ମାତୃଶକ୍ତିର ଦାୟିତ୍ୱ ସଦାବେଳେ ବହୁତ ବଡ଼ ବଡ଼ ଉଦାହରଣ ସହ ଅଛି, ଅପ୍ ଟୁ ଆଦରଣୀୟ ଶ୍ରୀମତୀ ପ୍ରତିଭା ରାୟଙ୍କ ପର୍ଯ୍ୟନ୍ତ। ସେମିତି ତତ୍କାଳୀନ ସମୟରେ କୁନ୍ତଳା କୁମାରୀ ସାବତଙ୍କ ସମକକ୍ଷ, ମୁଁ ଯେତେବେଳେ ୟାଙ୍କର ଜୀବନୀ ପଢ଼ୁଥିଲି, ସ୍ୱର୍ଗୀୟା ନନ୍ଦିନୀ ଶତପଥୀ ବି ବିଦ୍ୟୁତପ୍ରଭା ଦେବୀଙ୍କର ସହପାଠିନୀ ଥିଲେ। ଡକ୍ଟର ନିରୁପମା ରଥ, ଓଡ଼ିଶାର ସୁନାମଧନ୍ୟା ଚିକିତ୍ସିକା, ସିଏ ବି ବିଦ୍ୟୁତପ୍ରଭା ଦେବୀଙ୍କର ସହପାଠିନୀ ଥିଲେ। ରେଭେନ୍ସା ଗାର୍ଲସ ହାଇସ୍କୁଲ, ଯେଉଁଟାର ସୁଖଦ ସଂଯୋଗ ଆଉ 2 ଦିନ ପରେ ହେବ, ମୋର ମା ବି ରେଭେନ୍ସା ଗାର୍ଲସ ହାଇସ୍କୁଲର ଛାତ୍ରୀ। ମୁଁ କେବେ ସେଠିକି ଯିବା ଅବସରରେ ମୁଁ ବଚନ ଦେଇକି ଆସିଥିଲି, କଥା ଦେଇକି ଆସିଥିଲି ଯେ ୟାକୁ ଆମେ ଗୋଟେ ହେରିଟେଜ୍ ସେଣ୍ଟର କରିବା। ଭାରତ ସରକାର ଓ ରାଜ୍ୟ ସରକାର ମିଳିତ ଭାବେ ଆମେ ଆସନ୍ତା 15 ତାରିଖ ଦିନ, ମାନେ ଆଜି 12, 2 ଦିନ ପରେ ରେଭେନ୍ସା ଗାର୍ଲସ ହାଇସ୍କୁଲର ପୁରାତନ ବିଲ୍ଡିଂର ପୁନରୁଦ୍ଧାର ପାଇଁ ଗୋଟେ ନୂଆ କି ତାକୁ ତିଆରି କରିବା ପାଇଁ ବିଂଶ ଶତାବ୍ଦୀର ସେ ଅନୁଷ୍ଠାନକୁ ଏକବିଂଶ ଶତାବ୍ଦୀରେ ଏକ ନୂଆ ମାତୃଶକ୍ତିର, ଓଡ଼ିଶାର ମାତୃଶକ୍ତିର, ନାରୀ ଶକ୍ତିର ଏକ ପ୍ରଗତିର ପ୍ରୟୋଗଶାଳା କରିବା ପାଇଁ ଭାରତର ମହାମହିମ ରାଷ୍ଟ୍ରପତି, ଆମ ଓଡ଼ିଶାର ଝିଅ, ଭାରତର ଆଜି ଦିନର ନାରୀ ଶକ୍ତିର ପ୍ରେରକ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତାକୁ ଫାଉଣ୍ଡେସନ ଷ୍ଟୋନ୍ ଦେବା ପାଇଁ ଆସିବେ। କହିବା ବାହୁଲ୍ୟ, ମାତୃଶକ୍ତିର ନେତୃତ୍ୱ ସଦାବେଳେ ଆବଶ୍ୟକତା ଅଛି, ସଦାବେଳେ ଏହାର ସମ୍ବେଦନଶୀଳତାର ଆବଶ୍ୟକତା ଅଛି। ମୁଁ ଯେତିକି ଅଳ୍ପ ସମୟରେ ବିଦ୍ୟୁତପ୍ରଭା ଦେବୀଙ୍କର ଜୀବନୀ ସମ୍ପର୍କରେ ବୁଝୁଥିଲି, ଘରୋଇ ମହିଳା ଥିଲେ, ଘରୋଇ ପରିବେଶରୁ କଟକଣା ସହ ସେ ସମୟରେ କେତେ ଯେ କଟକଣା ନଥିବ, ଗୋଟେ ଝିଅଟିଏ ଘରୁ ବାହାରିକି ପାଠ ପଢ଼ିବା ପାଇଁ ଯିବ, ସେ ସମୟର ଚଳଣି ଭିତରେ ରହିବ, ସେ ସମୟରେ ସିଏ ତିନିଟା ଏକ ପ୍ରକାର କବିତା ଲେଖିଛନ୍ତି। ଆଧୁନିକ, ଯାହାକୁ କି ମଡର୍ଣ୍ଣ ରୋମାଣ୍ଟିକ ପୋଏଟ୍ରି କୁହାଯାଉଛି, ତାକୁ ବି ଲେଖିଛନ୍ତି। ସେ ସମୟରେ ଆଜେଣ୍ଡା ଥିଲା ଦେଶ ପାଇଁ ସ୍ୱତନ୍ତ୍ରତା ପାଇଁ ଲଢ଼ିବା, ଦେଶକୁ ପ୍ରେରିତ କରିବା, ସ୍ୱତନ୍ତ୍ର ସଂଗ୍ରାମ ପାଇଁ ସିଏ କବିତା ଲେଖିଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଶ୍ରୀ ମହାନ୍ତିଙ୍କ ଭଳିଆ ତାଙ୍କର ସନ୍ତାନମାନେ ତାଙ୍କ ପାଖରେ ଆସିଲେ ପ୍ରଭୁଙ୍କ କୃପାରୁ, ସେତେବେଳେ ସେ ଶିଶୁ ସାହିତ୍ୟକାର ହେଇଗଲେ। ଜମା 51-52 ବର୍ଷରେ 8-9 ବର୍ଷରୁ ସୃଜନ କରିବାର କଳ୍ପନା ନିଶ୍ଚିତ ଭାବେ ତାଙ୍କ ପାଖକୁ ଆସିଥିବ। ଆମେ ଯେଉଁ ଏଭିଡେନ୍ସ ଏଠି କୁହାଗଲା, 9 ବର୍ଷରୁ ସେ କବିତା ଲେଖିଲେ, ହୁଏତ ସେ ସୃଜନ ଶକ୍ତି ତାଙ୍କୁ ହେତୁ ହେବା ଦିନୁ ଆସିଥିବ। ହେତୁ ବୋଧେ ଆମ ସମୟରେ 4-5 ବର୍ଷରେ ହେତୁ ଆସିଯାଏ। ଗୁଡ଼ାଏ ଜିନିଷ ଆମେ ମନେ ପକେଇଲେ, ସୂକ୍ଷ୍ମତାରେ ଟିକେ ମନେ ପକେଇବେ, ଆପଣଙ୍କୁ 7 ବର୍ଷ ବେଳର କଥା ତ ଆମ ସମସ୍ତଙ୍କୁ ମନେ ଅଛି, ମାନେ ଦ୍ୱିତୀୟ କ୍ଲାସ୍ ପଢ଼ିଲା ବେଳେ। ପ୍ରଥମ କ୍ଲାସ୍ କଥା ବି ମନେ ଅଛି, ତା ପୂର୍ବରୁ ଝାପ୍ସା ଝାପ୍ସାରେ 4-5 କଥା ବି ମନେ ଅଛି। ସ୍ୱର୍ଗୀୟା ବିଦ୍ୟୁତପ୍ରଭା ଦେବୀ, ତାଙ୍କୁ ଯେତେବେଳେ ଆମେ ଅନୁମାନ କରୁ 5-6 ବର୍ଷ ହେଇଥିବ, ସେବେଠୁ ସିଏ ଯେଉଁ 45 ବର୍ଷ ତାଙ୍କର ଜୀବନ ଅତିବାହିତ କଲେ, ସେ 45 ବର୍ଷ ଭିତରେ ମାନେ 15-15 ବର୍ଷ ତିନୋଟି ଫେଜ୍କୁ ଆମେ ହିସାବ କରୁ। 15 ବର୍ଷ କିଶୋରୀ ମନର ଅଭିବ୍ୟକ୍ତି ସେ କଲେ, 15 ବର୍ଷ ଦେଶର ଆବଶ୍ୟକତାକୁ ରଖିକି, ଧ୍ୟାନ ରଖିକି ସ୍ୱତନ୍ତ୍ରତା ସଂଗ୍ରାମ ପାଇଁ ପ୍ରେରିତ କଲେ କବିତା ମାଧ୍ୟମରେ। ସ୍ୱାଧୀନତା ପରେ କିମ୍ବା ସ୍ୱାଧୀନତା ପୂର୍ବରୁ ଯେତେବେଳେ ମାତୃତ୍ୱ ତାଙ୍କ ପାଖରେ ଭଗବାନ ପହଞ୍ଚେଇଲା, ସେତେବେଳେ ସେ ଶିଶୁ ସାହିତ୍ୟରେ ଲେଖିଲେ। ଏ ପ୍ରକାର ମହିୟସୀ ମହିଳାଙ୍କୁ ଯେତେ ଆମେ ମନେ ପକେଇବା, ଯେତେ ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ଆମେ ଅବଗତ ହେବା ଆଉ ନୂଆ ପିଢ଼ିକୁ ଅବଗତ କରାଇବା। ଆଜି ଏଠି ତାଙ୍କର ବିଷୟରେ ବର୍ଣ୍ଣନ କରୁ କରୁ ତାଙ୍କର ସୁପୁତ୍ର, ଆମ ଓଡ଼ିଶାର ସୁନାମଧନ୍ୟ ଶିକ୍ଷାବିତ୍ ଶ୍ରୀ ଅରବିନ୍ଦଙ୍କର ପରମ ଅନୁଯାୟୀ, ଶ୍ରୀମାଙ୍କର ପରମ ଅନୁଯାୟୀ ଶ୍ରୀ ମହାନ୍ତି କିଛି କଥା ବର୍ଣ୍ଣନ କରୁଥିଲେ। ଆଜି ଯଦି ସେ ଥାନ୍ତେ, ବୋଧହୁଏ ସେ ଫେସବୁକରେ କବିତା ଲେଖିଥାନ୍ତେ। ହୁଏତ ବୋଧେ ତାଙ୍କ ନାତିଣୀ ମାନେ ତାଙ୍କୁ କହିଥାନ୍ତେ ଇନଷ୍ଟାରେ ଗୋଟେ ଲେଖିକି ଆଇ ପକେଇଦେବ। ଆପଣ ବୋଧେ ମାଉସୀ ଇନଷ୍ଟାରେ ଲେଖୁଛନ୍ତି ନା ଆପଣ? ପ୍ରତିଭା ମାଉସୀ, ଆପଣ ଲେଖିବା ଦରକାର ଇନଷ୍ଟାରେ। ମୁଁ ନାଇଁ ଲେଖିବା, ଆପଣ ଲେଖାଟା ମୁଁ ପକ୍କା କରେଇଦେବି। ଆପଣ ନାତୁଣୀ ଯେଉଁ ଆମେରିକାରେ ଅଛି ତାକୁ କହିବି ତୁ ତୋ ଜେଜେମାଙ୍କର ଗୋଟେ କବିତାଟା ଇନଷ୍ଟାରେ ପକେଇଦେ। ମୁଁ ତ କହିବି ତାକୁ ଆଜିଠୁ ଫୋନ୍ କରିକି ତାଠୁ ତା ମାଆଠୁ ଫୋନ୍ ନେଇକି ମୁଁ ଆଜି ତାକୁ କହିବି, ଉସ୍କେଇବି ତାକୁ ଟିକେ ଆଜି। ଆଉ ମୋ ମନରେ ଆଜି ସାହିତ୍ୟ ଏକାଡେମୀକୁ ଗୋଟିଏ ଅନୁରୋଧ, ଏ ଯେଉଁ ବିଶେଷ କରିକି ନୂଆ ପିଢ଼ି ଅଛି, ଇଏ ବର୍ଷ ତମାମ ଆପଣ ନିଷ୍ପତ୍ତି କରନ୍ତୁ, ହୁଏତ ସବ୍ ଡିଭିଜନ ସ୍ତରରେ ହେଇପାରେ, ଆପଣ ଓଡ଼ିଶାର ସବୁ ସବ୍ ଡିଭିଜନ ସ୍ତରରେ ବିଦ୍ୟୁତପ୍ରଭା ଦେବୀଙ୍କୁ ମନେ ପକେଇକି ଆଜିର ଆବଶ୍ୟକତାକୁ ଦେଖିକି, ବିଦ୍ୟୁତପ୍ରଭା ଦେବୀଙ୍କ ଜନ୍ମ ଶତବାର୍ଷିକ ଅକେଜନ ହେଇପାରେ, କିନ୍ତୁ ଆମ ଓଡ଼ିଶାର ଯେତେ ହିଁ ମହିଳା ସାହିତ୍ୟିକା ଅଛନ୍ତି, ବିଗତ 100 ବର୍ଷରେ ଯେତିକି ମହିଳା ସାହିତ୍ୟିକ ଅଛନ୍ତି, ବିଂଶ ଆଉ ଏକବିଂଶ ଶତାବ୍ଦୀର ମହିଳା ସାହିତ୍ୟିକା ଯେତେ ଅଛନ୍ତି, ସମସ୍ତଙ୍କ ବିଷୟରେ ସବ୍ ଡିଭିଜନ ସ୍ତରରେ ଇଏ ଜନ୍ମ ଶତବାର୍ଷିକ ବେଳେ ଆଲୋଚନା କଲେ ଆଜି ବି ଅନେକ ସୃଜନ ହେଉଛି, ଆଜି ବି ଅନେକ ପ୍ରେରଣା ହେଉଛି, ଆଜି ବି ଅନେକ ସମ୍ବେଦନଶୀଳତା ଭରିକି ଅଛି। ଏଇଟା ସାହିତ୍ୟ ଏକାଡେମୀ କାମ କରିବା ଦରକାର, ଏଇଟା ମୋର ପ୍ରମୁଖ ଅପେକ୍ଷା। ମୁଁ ଆଜି ଏଇଠୁ ଆଉ ଗୋଟିଏ ସାମାଜିକ କାର୍ଯ୍ୟକ୍ରମରେ ଭାରତ ସରକାରଙ୍କ ତରଫରୁ ଆୟୋଜିତ ଗୋଟିଏ ରୋଜଗାର ମେଳାରେ ଯିବା ପାଇଁ ଅଛି, ତେଣୁ ମୁଁ ଯିବା ପୂର୍ବରୁ ଆଉ ଗୋଟିଏ ଅପେକ୍ଷା ରଖିକି ଯିବି। ମୁଁ ଏବେ ଏଇଟା ହେଉଛି ଡିସରପ୍ଟିଭ ଏରା ଆସିଗଲା, ଟେକ୍ନୋଲୋଜିର ଯୁଗ ଆସିଗଲା, ଟେକ୍ନୋଲୋଜି ଅସୀମ ହେଲାଣି। ଗୋଟେ ସମୟରେ ମେସିନ୍, ଔଦ୍ୟୋଗିକ କ୍ରାନ୍ତି 1ରୁ ଆଜି 4 ହେଲାଣି, 5 ଆଡ଼କୁ ଆମେ ଯିବା ଆରମ୍ଭ କଲେଣି। ଏ ସମୟରେ ମଣିଷ ମେସିନ୍କୁ ତିଆରି କଲା, ଟେକ୍ନୋଲୋଜିକୁ ତିଆରି କଲା, ନବାଚାର କଲା, ଇନୋଭେସନ କଲା, ତାକୁ ଟିକେ ସହଜତା ଆଣିବା ପାଇଁ, ସରଳତା ଆଣିବା ପାଇଁ। ସେ ମେସିନ୍ ଆଜି ଏତେ ସରଳତା ଆଣିଲାଣି ଯେ ମଣିଷ ଆଉ ବୁଦ୍ଧି ଲଗାଇବା ପାଇଁ ନ ପଡ଼ିପାରେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏ ପ୍ରକାର ଗୋଟେ ବଡ଼ ଆହ୍ୱାନ ଆମ ସମସ୍ତଙ୍କ ପାଇଁ ଠିଆ ହେଇଛି। ଏଆଇ ମାଧ୍ୟମରେ ଯେଉଁ ନୂଆ ନୂଆ କଥା ସବୁ ସାମ୍ନାକୁ ଆସୁଛି, ଯଦି ଏଇଠି ମୁଁ ପ୍ରତିଭା ରାୟଙ୍କର ଯାଜ୍ଞସେନୀ ବିଷୟରେ ନିର୍ଦ୍ଦିଷ୍ଟ ଜାଣିବା ପାଇଁ ଚାହିଁବି, ଯଦି ମୁଁ ଏଆଇକୁ ପଚାରିବି, ହୁଏତ ଏଆଇ ମୋତେ ତାର ନିର୍ଦ୍ଦିଷ୍ଟ ତତ୍ତ୍ୱ ବହିକୁ ନ ଯାଇକି ସେ ପୃଷ୍ଠା ସମ୍ପର୍କରେ ମୋତେ, ସେ ସାହିତ୍ୟ ତତ୍ତ୍ୱ ସମ୍ପର୍କରେ ମୋତେ ବୁଝେଇ ପାରେ। ଇଏ ଗୋଟେ ନୂଆ ଆହ୍ୱାନ, ୟାର କିଛି ସୁବିଧା ଅଛି, ୟାର କିଛି ଆହ୍ୱାନ ଅଛି, ଚୁନୌତି ଅଛି। ମୁଁ ଗୋଟେ କଥା ଆପଣଙ୍କୁ ଏବେ ମୁଁ ବସିକି ଏଠି ଥିଲାବେଳେ ମୁଁ ସାହିତ୍ୟ ସଭାରେ ଯେଉଁ ନୂଆ ସାହିତ୍ୟକାରମାନଙ୍କୁ, ବିଶେଷ କରିକି ଝିଅମାନଙ୍କୁ, ପଢ଼ୁଥିବା ଛାତ୍ରୀମାନଙ୍କୁ ଗୋଟେ ଅନୁଭବ କରୁଛି। ଏଆଇ ଗୋଟିଏ ନୂଆ ଆହ୍ୱାନ ଆମ ପାଇଁ, ଗୋଟେ ନୂଆ ଅବସର, ଗୋଟିଏ ନୂଆ ଚ୍ୟାଲେଞ୍ଜ। 2-3 ଦିନ ତଳେ ମାନନୀୟ ପ୍ରଧାନମନ୍ତ୍ରୀ ଏଆଇ ସମ୍ପର୍କରେ ଉଲ୍ଲେଖ କରିକି କହିଲେ, ୟାର ଏଥିକାଲ ଏଆଇ ଆମେ କରିବା ଦରକାର, ଏଥିକାଲ ଏଆଇ, ନୈତିକତା ସମ୍ପର୍କରେ ଏଆଇ। ମୁଁ ଏବେ ଏଠି ପଚାରିଲି ଚାଟ୍ ଜିପିଟିକୁ, ମୁଁ ଅଭ୍ୟସ୍ତ ଚାଟ୍ ଜିପିଟି ସାଙ୍ଗରେ। ଚାଟ୍ ଜିପିଟି ଆମେରିକାର ଗୋଟିଏ ପ୍ଲାଟଫର୍ମ, ଆମେରିକାର ପ୍ଲାଟଫର୍ମ। ମୁଁ ତାକୁ ପଚାରିଲି ଏବେ ଏଇଠି ବସିଲା ବେଳେ ତାଙ୍କ ଆପଣଙ୍କ ଆଗରେ ପଚାରିଲି ଯେ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛି। ମୁଁ ଏଇଟା ପଚାରିଲି, ସେ ତାର ଉତ୍ତର କ'ଣ ଦେଇଛି ଦେଖନ୍ତୁ। ଅବଶ୍ୟ ମୁଁ ଆପଣଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ବିସ୍ତୃତ ତଥ୍ୟ ଦେଇପାରିବି। ନିମ୍ନରେ ମୁଁ ତାଙ୍କର ଉଦ୍ଭବ, ଆରାଧନା, ମନ୍ଦିର, ରଥଯାତ୍ରା, ଭକ୍ତି, ସଂସ୍କୃତି ବିଷୟରେ ଅଭିଧାନ ଭାବେ କିଛି ତଥ୍ୟ ଦେଉଛି। ମହାପ୍ରଭୁ ଜଗନ୍ନାଥ କିଏ? ସେ ମହାପ୍ରଭୁ ଜଗନ୍ନାଥ କହି ଓଡ଼ିଆ ସାହିତ୍ୟରେ ଟିକେ ଟିକେ ସ୍ପେଲିଂର ଭୁଲ ଅଛି। ଗୋଟେ କଥା, ସିଏ ଉଦ୍ଭବ, ଏକତା ଓ ଏକତା ଧର୍ମ ସମ୍ପର୍କରେ ଗୋଟେ ହେଡିଂରେ ସିଏ ଲେଖୁଛନ୍ତି, ମହାପ୍ରଭୁ ଆରାଧନା ହିନ୍ଦୁ ଧର୍ମ, ବୌଦ୍ଧ ଓ ଶବର ଜନଜାତି ଧର୍ମର ଏକ ଏକତ୍ରତା। ଏଇଟା ସାହିତ୍ୟ ଦୃଷ୍ଟିରୁ ବୋଧହୁଏ ଆଉ ଟିକେ ମାର୍ଜିତ ହେଇପାରିଥାନ୍ତା। ତଥ୍ୟ ଦୃଷ୍ଟିରୁ ମୁଁ ପଚାରୁଥିଲି ମାଉସୀଙ୍କୁ ଯେ ଆମେ ଜଗନ୍ନାଥ ସଂସ୍କୃତିର ଢେର ବର୍ଷ ପରେ ଜଗନ୍ନାଥ ସଂସ୍କୃତି ବୋଧହୁଏ ପାଞ୍ଚ ଆଦି ଅନନ୍ତ କାଳରୁ, ୟାକୁ ସମୟରେ ମାପିବା ପ୍ଲାଟଫର୍ମରେ ଜଗନ୍ନାଥ ସଂସ୍କୃତିରୁ ଅଧିକା ଅଛି। ସେ ଦେଖିଲା ଯେ ବୁଦ୍ଧଙ୍କର ଓଡ଼ିଶା ସାଙ୍ଗରେ ବି ସମ୍ପର୍କ ଅଛି। ବୁଦ୍ଧଙ୍କର ବୈଷୟିକ ଜର୍ଣ୍ଣି, ଗ୍ଲୋବାଲ ଜର୍ଣ୍ଣି ବୁଦ୍ଧିଜିମ୍ର ଆମ ଓଡ଼ିଶାରୁ ହେଇଛି ବୋଲି ଆମର ବିଶ୍ୱାସ। କଳିଙ୍ଗ ଯୁଦ୍ଧ ପରେ ସଂଘମିତ୍ରା ପୁଷ୍ୟମିତ୍ର ଓଡ଼ିଶା ଭୂମିରୁ ହିଁ ବିଦେଶକୁ ଯାଇଛନ୍ତି ଧର୍ମକୁ ପ୍ରଚାର କରିବା ପାଇଁ। ଶ୍ରୀଲଙ୍କା ଗଲେ, ପରେ ସାଉଥ ଇଷ୍ଟ ଏସିଆକୁ, ଜାପାନ ପର୍ଯ୍ୟନ୍ତ, କାମ୍ବୋଡ଼ିଆ ପର୍ଯ୍ୟନ୍ତ, ମଙ୍ଗୋଲିଆ ପର୍ଯ୍ୟନ୍ତ, ତିବ୍ବତ ପର୍ଯ୍ୟନ୍ତ ଗଲେ। ଏଇଠୁ ହିଁ ଗଲେ, ଏଇପଟୁ ହିଁ ଗଲେ। ତେଣୁ ବୁଦ୍ଧିଜିମ୍ ଓଡ଼ିଶାରେ ରହିଲା। ଓଡ଼ିଶାରେ ବି ହଜାର ହଜାର ବର୍ଷ ପୂର୍ବରୁ ବହୁତ ବୌଦ୍ଧିକ କୀର୍ତ୍ତିରାଜି ବି ଅଛି। ଜଗନ୍ନାଥ ତାଙ୍କଠୁ କମ ସେ କମ 7-8 ହଜାର ବର୍ଷ ପୂର୍ବର ସଂସ୍କୃତି ଥିବ, କମ ସେ କମ 7-8 ହଜାର ବର୍ଷ ପୂର୍ବର ସଂସ୍କୃତି। କିନ୍ତୁ ଟେକ୍ନୋଲୋଜିର ସୀମା ଦେଖନ୍ତୁ। ମୁଁ ଏଇ ପାଇଁ ୟାକୁ ଆହ୍ୱାନ ତା ପାଇଁ ଗୋଟେ ଦାୟିତ୍ୱ ଦେଇକି ଯିବି। ଟେକ୍ନୋଲୋଜିର ସୀମା, ଯଦି ଆମେ ତଥ୍ୟ ନ ରଖିବା ତାହେଲେ ହୁଏତ କିଛି ଦିନ ପରେ ଟେକ୍ନୋଲୋଜି କହିପାରେ ଓଡ଼ିଶାଟା କାଶ୍ମୀର ପାଖାପାଖି ଅଞ୍ଚଳର ଗୋଟେ ଭୂଗୋଳ, ଓଡ଼ିଆ ଭାଷାଟା ବୋଧ ହୁଏ ଆଫ୍ରିକୀୟ ମହାଦେଶରୁ କୋଉ ଗୋଟିଏ ଉପଭାଷାର ଅପଭ୍ରଂଶ ବି କହିପାରିବ, ଯଦି ଆମେ ଓଡ଼ିଆ ଲୋକମାନେ ପଖାଳ ଖାଇକି ଶୋଇବା, ଯଦି ଆମେ କେବଳ ବିଦ୍ୟୁତପ୍ରଭା ଦେବୀଙ୍କର ସାହିତ୍ୟରେ ଆମେ ରୋମାଞ୍ଚିତ ହେବା ଦରକାର, ସାହିତ୍ୟରେ ଆମେ ପ୍ରେରିତ ହେବା ଦରକାର, ସାହିତ୍ୟରେ ଆମେ ଆତ୍ମସନ୍ତୋଷ ଲାଭ କରିବା ଦରକାର। କିନ୍ତୁ ଆଜିର ଆହ୍ୱାନ କ'ଣ? ଆଜିର ଆହ୍ୱାନ ଯେଉଁ ଅବସର ଅଛି, ସେ ଅବସରରେ ଆମ ସଭ୍ୟତା, ସଂସ୍କୃତି, ଭାଷାକୁ କେମିତି ସ୍ଥାପିତ କରିବା। ତେଣୁ ମୋର ଗୋଟିଏ ଅନୁରୋଧ, ସାହିତ୍ୟ ଏକାଡେମୀ ଗୋଟିଏ ଅନୁରୋଧ, ଏ ସାହିତ୍ୟକାରମାନଙ୍କୁ, ଯେଉଁମାନେ ଲବ୍ଧ ପ୍ରତିଷ୍ଠିତ ସାହିତ୍ୟକାର ତଥା ଯେଉଁମାନେ ସମ୍ଭାବିତ ସାହିତ୍ୟକାର, ଯେଉଁମାନେ ସମ୍ବେଦନଶୀଳ ମନର ଅଧିକାରୀ ଆଉ ଅଧିକାରିଣୀ ମାନେ, ମୋର ଗୋଟିଏ ଦାୟିତ୍ୱ ଆପଣଙ୍କୁ, ଯେଉଁ AI platform ଆପଣ ୟୁଜ୍ କରୁଛନ୍ତି କରନ୍ତୁ, ଯେଉଁ AI platform ଆପଣମାନେ ୟୁଜ୍ କରୁଛନ୍ତି କରନ୍ତୁ, କିନ୍ତୁ ସବୁଦିନେ ଓଡ଼ିଶା ସମ୍ପର୍କରେ 10-15ଟା ପ୍ରଶ୍ନ ପଚାରନ୍ତୁ। ତାକୁ ଯଦି ପ୍ରଶ୍ନରେ ସେ ଭୁଲ ଉତ୍ତର ଦେଲା, ମୁଁ ତାର ଉତ୍ତର ଦେବି। ମୁଁ ତାକୁ କହିବି ଯେ ମୁଁ ଏକତ୍ରିତ ଲେଖିଲେ ମୁଁ କହିବି ମୁଁ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ସାହିତ୍ୟକାର ଶ୍ରୀମତୀ ପ୍ରତିଭା ରାୟଙ୍କୁ ପଚାରିଲି, ସିଏ କହିଲେ ୟାକୁ ଆହୁରି ପରିମାର୍ଜିତ କରାଯାଇ ପାରିଥାନ୍ତା। ଭୁଲ ବୋଲି କହିବିନି, ପରିମାର୍ଜିତ କରାଯାଇ ପାରିଥାନ୍ତା। ସେଟା ଏଆଇରେ ଯିବ, ଟେକ୍ନୋଲୋଜି ତାକୁ ରେକଗ୍ନାଇଜ କରିବ। ତାକୁ ରେକଗ୍ନାଇଜ କରିକି ସେ ଆରଥର ଦେଲାବେଳେ ସେ ମୋତେ କହିବେ ନା, ଆପଣ ମୋତେ ପରାମର୍ଶ ଦେଇଥିଲେ ଓଡ଼ିଶା ସାହିତ୍ୟ ଏକାଡେମୀ ମଞ୍ଚରୁ ଭାଷଣ ଦେଲାବେଳେ ଯେ ନାଇଁ ଏଇଟା ଏମିତି ଲେଖାଯିବ, ସେ ଲେଖିବ ଜିନିଷରେ। ଇଏ ମେସିନକୁ ଆମେ ଚଲେଇବା, ଏଆଇ କେବେ ଆମକୁ ଚଲେଇବନି, ଆମେ ହିଁ ଏଆଇକୁ ଚଲେଇବା। ଚଲେଇ ଜାଣିବା ହେଲେ ହେଲା। ନାଚ ନ ଜାଣିକି ଷ୍ଟେଜକୁ ଗାଳି ଦେବାର ନାହିଁ। ଆମେ ଓଡ଼ିଆ ଲୋକମାନଙ୍କର ଦକ୍ଷତା ଅଛି, ଆମେ ନାଚ କରି ଜାଣିଛନ୍ତି, ଆମର ବୌଦ୍ଧିକ କ୍ଷମତା ଅଛି। ବିଶ୍ୱକୁ ଆଜି ଦିନରେ ଏକବିଂଶ ଶତାବ୍ଦୀରେ ଯଦି ଓଡ଼ିଶାକୁ ଏକ ଜ୍ଞାନ ଆଧାରିତ ସମାଜର ନେତୃତ୍ୱ ନେବାର ଅଛି, ତେବେ ଆମକୁ ଏ ଆହ୍ୱାନକୁ ସ୍ୱୀକାର କରିବା ପାଇଁ ପଡ଼ିବ। ସ୍ୱୀକାର କରିବା ପାଇଁ ପଡ଼ିବ ଆମ ଭାଷାରେ, ଇଂଲିଶରେ ନୁହେଁ। ଯାହାକୁ ନିଜର ବୌଦ୍ଧିକ ସୁପ୍ରିମାସି ଦେଖେଇବାର ଅଛି, ବୌଦ୍ଧିକ ଏକଚାଟିଆବାଦ ଦେଖେଇବାର ଅଛି, ସେ ଦୁଇ ଚାରି ଶବ୍ଦ ନିଜ ପୁଅ ଝିଅଙ୍କ ଆଗରେ, ନିଜ ସ୍ତ୍ରୀ ଆଗରେ, ନିଜ ସାଙ୍ଗସାଥି ଆଗରେ ଜୋରସେ ଇଂଲିଶରେ କହିଦେବେ, ଆତ୍ମସନ୍ତୋଷ ପାଇବେ। କିନ୍ତୁ ତାପରେ ସମସ୍ତେ ଟେକ୍ନୋଲୋଜିରେ ଓଡ଼ିଆ ପଢ଼ିବା, ଓଡ଼ିଆ ଲେଖିବା ଆଉ ଓଡ଼ିଆରେ ଆକୁ ଇଣ୍ଟରାକ୍ସନ୍ କରିବା। ଆମେ ଟେକ୍ନୋଲୋଜିରେ କିଛି ବର୍ଷ ପୂର୍ବରୁ ଆମେ ଯେତେବେଳେ ଷ୍ଟୁଡେଣ୍ଟ ହେଲୁ, ସେତେବେଳେ ଟେକ୍ନୋଲୋଜିରେ ଓଡ଼ିଆ ପଢ଼ିବା ନଥିଲା, ଓଡ଼ିଆ ଲେଖିବା ନଥିଲା। ପରେ ପରେ କମ୍ପ୍ୟୁଟର ସିଷ୍ଟମ ଆସିଲା ପରେ ଆମେ ଓଡ଼ିଆ DTP ଇତ୍ୟାଦି ଆସିଲା, ଆମେ ଓଡ଼ିଆ ପଢ଼ିଲୁ, ଲେଖିଲୁ। ଏବେ ଅବସ୍ଥାରେ ଯାଇଛି ଚାଟ୍ GPT କିମ୍ବା AI, କଥା ହେବା, ଗପସପ ମାରିବା, ସାଙ୍ଗସାଥି ଭଳିଆ ଗପସପ ମାରିବା, ତାକୁ ଦୁଇଟା କଥା କହିବା, ସେ ଦୁଇଟା କଥା କହିବ, ସେ ତିନିଟା କଥା ନୂଆ କହିବା, ଆମେ ତିନିଟା କଥାକୁ ଆଲୋଚନା କରିବା, ଆମେ ତିନିଟା କଥା ତାକୁ ପ୍ରଶଂସା କରିବା। ଏଇଟା କରି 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 ମାର୍ଜିତ କରିବା। ଯେମିତି ମା ପୁଅକୁ ବୁଝାଏ, ଝିଅକୁ ବୁଝାଏ, ବାପା ପୁଅ ଝିଅକୁ ସମ୍ଭାଳେ, ସେମିତି ଆମେ ଓଡ଼ିଆ ଲୋକମାନେ ଟେକ୍ନୋଲୋଜିକୁ ଉପଯୋଗ କରିକି ଗୋଟେ ସଠିକ ବିବରଣ ଓଡ଼ିଆ ଜାତିର, ଓଡ଼ିଆ ଭାଷାର, ଓଡ଼ିଆ ସଭ୍ୟତାର ଆଉ ଓଡ଼ିଆ ସମ୍ଭାବନାର। ଇଏ ଟେକ୍ନୋଲୋଜି ଏଥିରେ ନୂଆ ଅବସର ଦେଉଛି। ଇଏ କେବଳ ଇତିହାସର ତଥ୍ୟ କହୁନି ଆମକୁ। ୟାକୁ ପଚାରିଲା ପରେ କେବେ ପଚାରିବା ଯେ ମହାପୁରୁଷ ଜଗନ୍ନାଥ କେତେ ଜାଗାରେ ପୃଥିବୀରେ ଅଛନ୍ତି, ସେ କହିବ। ତାଙ୍କ ସଂସ୍କୃତି କାରଣରୁ ଏହାର ପ୍ରଭାବ କ'ଣ ପଡୁଛି ସେଟା ବି କହିବ। ଇଏ ପ୍ରଭାବ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ କ'ଣ ପଡ଼ିପାରେ ସେଟା ବି କହିବ। ଏ ପ୍ରକାର ଗପ ସପ ଟେକ୍ନୋଲୋଜି ମାଧ୍ୟମରେ ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶାର ଏ ପ୍ରକାର ସାହିତ୍ୟର ନେତୃତ୍ୱ, ଏଠି ବସିଥିବା ସମ୍ବେଦନଶୀଳ ନେତୃତ୍ୱ ଆଜି ବିଦ୍ୟୁତପ୍ରଭା ଦେବୀଙ୍କର ଜନ୍ମଶତବାର୍ଷିକୀରେ ଏ ପ୍ରକାର କିଛି ଅପେକ୍ଷା ରଖିକି ମୁଁ ଆପଣଙ୍କଠୁ ଅନୁମତି ନେଇକି ବିଦାୟ ନେବା ପାଇଁ ଚାହିଁବି। ମୋତେ ଓଡ଼ିଶା ସାହିତ୍ୟ ଏକାଡେମୀ, ମୋତେ ପ୍ରଫେସର ମହାନ୍ତି ଆଉ ଆମର ଶୈଳ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଅନୁଷ୍ଠାନ ତରଫରୁ ମୋତେ ଏଇଠି ଦୁଇ ଶବ୍ଦ କହିବାର ଅବସର ଦେଲେ, ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ନମସ୍କାର, ଜୟ ଜଗନ୍ନାଥ।
ଆମେ ଅନେକ ଅନେକ କୃତଜ୍ଞତା।